ଗାଡ଼ି ଚଲାଇବା ଭିତରେ ବୌଦ୍ଧ ଡିଷ୍ଟ୍ରିକ୍ଟ ଏକ ନମ୍ବର ଥିଲା। ଏ RTO ଯେଉଁ ଦିନ ଆସିଲା, ଆମେ ପୁରା ଶୋଷଣ କରିଦେଲା। ଦେଖ, ମୁଇଁ ଆସିଥିଲି ଆମର ନ୍ୟାସନାଲ୍ ପରମିଟ୍ ବନେଇ। ନ୍ୟାସନାଲ୍ ପରମିଟ୍ ଆଜ୍ଞାଙ୍କୁ କହିଲି, ମୁଇଁ ଚେମ୍ବର ଭିତରୁ ଗଲି, ଆଜ୍ଞା ମୋଟା ଟିକେ କରିଦେଉନ୍। ସେ କହିଲେ ହଁ କରିଦେବି। ଆଉ କହିଲେ ମୋତେ କିଛି ଅର୍ଥ ଲାଗିବ କହିଲେ। ମୁଁ 20,000 ଟଙ୍କା ଦେଲି। କେମିତି ଦେଲି? ମୋତେ କହିଲେ ନା ବାହାରେ ଦେବ, କ୍ୟାମେରା ଲାଗିଛି, ବାହାରେ ଦେବ। ମୁଁ ତାଙ୍କର ସେ ଗାଡ଼ି ଭିତରେ 20,000 ଟଙ୍କା ଧରେଇଲି। ମୁଁ ଆଜିକୁ ଦୌଡ଼ୁଛି ଏଇଠି ସେ ପେପର କାଗଜ ଧରିକି ବୁଲୁଛି, ଖାଲି ସବୁ ଡକୁମେଣ୍ଟ ଧରିକି ବୁଲୁଛି। ହେଲେ କିନ୍ତୁ ମୋର ରାତି ନିଦ ଲାଗୁନି, ମୋର ନ୍ୟାସନାଲ୍ ପରମିଟ୍ ବି ହେଇପାରୁନାହିଁ।